ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାର ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଲେ ସମ୍ପର୍କୀୟ। ଗତକାଲି ରାତିରେ ବଲାଙ୍ଗୀର ସହର କନ୍ଧପାଲିପଡ଼ାର ନିକୁ ବାରିକ ଅସୁସ୍ଥ ହେବାରୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ନିକୁଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଡ୍ୟୁଟିରେ ଥିବା ଡାକ୍ତର ମଦ ପିଇଥିବା ଅଭିଯୋଗ କରି ନିସ୍ତୁକ ମାଡ଼ ମାରିଥିଲେ ସମ୍ପର୍କୀୟ। ହସ୍ପିଟାଲର ସିକ୍ୟୁରିଟିମାନେ ବହୁ କଷ୍ଟରେ ଡାକ୍ତରଙ୍କୁ ଉଦ୍ଧାର କରିଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଶଲାକେ ଆକ୍ଚୁଆଲି କାଲି ଆଡମିଟ୍ କରାଗଲା ସାର୍। ନାଇଁ, 10:40ରେ ଆକ୍ଚୁଆଲି ବ୍ଲିଡ଼ିଂ ହେଇକରି ଡେଥ୍ ହେଇଯାଇଥିଲା ନ। ଡାକ୍ତର ପହଞ୍ଚିଲେ ଆଜି। ଆଉ ଡାକ୍ତର ଯେତେବେଳେ ପହଞ୍ଚିଛନ୍ ସାର୍, ମାନେ ହେଭି ଡ୍ରିଙ୍କ କରିକରି ପହଞ୍ଚିଛନ୍ ଡାକ୍ତର ସେନେକି ଟୋଟାଲି ନାଇଁ ଶୁଣବାର୍। ଆଉ ତାଙ୍କର ପାଖକେ ଗଲା ଖାଲି ରିପ୍ଲାଏଟା ସେଟା, ଆମେ କାଁ କରମୁ, ତମର ଇଞ୍ଜେକ୍ସନ, ସାଲାଇନ୍, ମେଡିସିନ ଯେନ୍ଟା ଅଛେ ଆମେ ଯାଇକରି ଦେଇ ପାରମୁ। ଏବେ ଆମେ ଯେନ୍ ଡକ୍ଟର ଲାଗି ଜୀବନଟା ଯାଇଛେ ସାର୍, ତାର ଉପରେ ଆକ୍ସନ ନେବା ଲାଗି ଚାହୁଁଛୁ।
ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଏମିତି ଅଭିଯୋଗ ବା ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା ଇଏ ନୂଆ କଥା ନୁହେଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ, ଏବଂ ଏବେ ଇଏ ଯୋଉ ଅଭିଯୋଗ ରହିଛି ଇଏ ପୁରା ଅଭିଯୋଗ କଣ ଏବଂ ଇଏ ସାଂଘାତିକ ଅଭିଯୋଗ ଏହା ଭିତରେ ବି ରହିଛି ଡାକ୍ତରଙ୍କ ବିରୋଧରେ ଯେ ଡାକ୍ତର ଜଣକ ମଦ୍ୟପାନ କରି ଆସିଥିଲେ ହସ୍ପିଟାଲକୁ।
ସୁପ୍ରିୟା, ଦେଖନ୍ତୁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଇଏ ଲୋକମାନଙ୍କର ଆଶା ଭରସା, କାରଣ ଗୋଟିଏ ମଧ୍ୟ ସରକାରୀ ମାନେ ମେଡିକାଲ କଲେଜ ହସ୍ପିଟାଲ ଯାହାକି ଆଖପାଖର 5-6ଟି ଜିଲ୍ଲା ନିର୍ଭର କରିଥାନ୍ତି। ବଲାଙ୍ଗୀର ସହର କନ୍ଧପାଲିର 30 ବର୍ଷୀୟ ଯୁବକ ନିକୁ ବାରିକୁ ଗତକାଲି ସନ୍ଧ୍ୟାରେ ତାର କିଛି ଲିଭର ପ୍ରୋବ୍ଲେମ ପେନ୍ ହେଉଥିଲା ବୋଲି ତାଙ୍କୁ ନେଇଥିଲେ ଏବଂ 3 ଘଣ୍ଟା ଧରିକି 8ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତର ଦେଖିନଥିଲେ ଏବଂ ସେମାନେ ବାରମ୍ବାର ହାରି ଗୁହାରି କରୁଥିଲେ ଯେ ଡାକ୍ତର ତାଙ୍କୁ ଦେଖିବା ପାଇଁ, ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଡାକ୍ତର ଆସୁନଥିଲେ ଏବଂ ସେମାନେ ସିଷ୍ଟରମାନଙ୍କୁ ବି ମଧ୍ୟ ଯାଇକି ରିକ୍ୱେଷ୍ଟ କରିଥିଲେ। ସିଷ୍ଟର ମଧ୍ୟ ସେଇଠି ଭିଜୁଆଲ ସ୍ପଷ୍ଟ ଜଣାପଡୁଛି ଯେ ଆମେ ଡାକ୍ତରଙ୍କୁ ଖବର ଦେଇଛୁ, ଡାକ୍ତର ଆଇସିୟୁକୁ ଯାଇଛନ୍ତି। ଏବଂ ଏ ଯୋଉ ରକ୍ତ କଥା ଉଠିଥିଲା, ରକ୍ତ ଦେଇ ଯାହା ଜଣାପଡିଛି ରକ୍ତ ନ ଦେବା ଏବଂ ଇଏ ରୋଗୀ ଭିନ୍ନ ଘଟଣା, ଆଉ ଗୋଟିଏ ରୋଗୀକୁ ମଧ୍ୟ 3 ଘଣ୍ଟା ଧରିକି ରକ୍ତ ଦିଆଯାଇ ପାରିନଥିଲା। ତ ଆମେ ନିକୁ ବାରିକଙ୍କ ଘରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବେ ନିକୁ ବାରିକଙ୍କ ଘରେ ଏବେ ଶୋକାକୁଳ ପରିବେଶ। 30 ବର୍ଷର ଭେଣ୍ଡିଆ ପୁଅକୁ ହରେଇକି ମା ଏବଂ ଭଉଣୀ ଏମାନେ ଶୋକାକୁଳ ପରିବେଶ ଅଛନ୍ତି। ବାପା ତାଙ୍କର ଶଯ୍ୟାଶାୟୀ ଅଛନ୍ତି। ଘରେ ଏକମାତ୍ର ରୋଜଗାରିଆ ପୁଅ ଥିଲେ ନିକୁ ବାରିକ। ତ 3 ଘଣ୍ଟା ଧରିକି ଯେତେବେଳେ ଚିକିତ୍ସା ନ ମିଳିଛି, ସେତେବେଳେ ସନ୍ଦେହ ହେବା ସ୍ୱାଭାବିକ ଯେ ମୃତ୍ୟୁ ଚିକିତ୍ସା ଅବହେଳା ରହିଛି। ଏବଂ ତାପରେ ଡାକ୍ତରଙ୍କୁ ଆପଣ ଭିଜୁଆଲ ଦେଖନ୍ତୁ, ଡାକ୍ତରଙ୍କ ଅବସ୍ଥା ମଧ୍ୟ ଅସ୍ୱାଭାବିକ ଲାଗୁଛି ଏବଂ ଯାହା ପରିବାର ଲୋକ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସେ ନିଶାରେ ଟୁଲ ଥିଲେ। ସିଧାସଳଖ ଯିଏ ତାଙ୍କର ଭିଣୋଇ, ଯିଏ ନିକୁ ବାରିକକୁ ନେଇକି ହସ୍ପିଟାଲ ଯାଇଥିଲେ ଏବଂ 3 ଘଣ୍ଟା ଧରିକି ସଂଘର୍ଷ କରିଥିଲେ ଡାକ୍ତରଙ୍କୁ ଡାକିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେବେଳେ ନେଇଥିଲେ, କାଣା ପୁରା ଘଟଣା ହେଇଥିଲା, ଟିକେ ସଂକ୍ଷେପରେ କୁହନ୍ତୁ।
ଆକ୍ଚୁଆଲି ଆଡମିଟଟା କରାହେଇଥିଲା 5ଟାରେ। 5ଟାରେ ଆଡମିଟଟା କରାହେଇଥିଲା। ତାଙ୍କର ଭଉଣୀମାନେ ଧରିକରି ଯାଇଥିଲେ। ମୁଇଁ ପହଞ୍ଚିଲି 7:20, 7:30ରେ ପହଞ୍ଚିଲି। 7:20, 7:30ରେ ପହଞ୍ଚିଲା ପରେ ପେନ୍ଟା ଆହୁରି ବଢ଼ି ଯାଇଥିଲା। ତ ପେନ୍ଟା ଆହୁରି ବଢ଼ି ଯାଇଥିଲା ହେଲେ ଡକାଗଲା।
8ଟାରେ ଡାକ୍ତରଙ୍କୁ ଡାକିଲେ,
ତାଙ୍କର ପାଖକେ ଗଲା, ସେମାନେ ବୋଇଲେ ଯେ ଡାକ୍ତର ଏବେ କା ନେଇ ନ। ଆଉ ଯେନ୍ ଡକ୍ଟରଟା ରାଉଣ୍ଡ ମାରୁଥିଲେ ସେ ଡକ୍ଟର ବୋଇଲେ ଯେ ଆମେ ଇଞ୍ଜେକ୍ସନ ଆଉ ସାଲାଇନ୍ ଦେଇ ଦେଇଛୁ, ଆଉ ଯଦି ବେଶୀ ଅସୁବିଧା ହେବା ଯେ ନେକ୍ସଟ ଡକ୍ଟର ଆସିବେ ତମେ ତାଙ୍କୁ ଡାକବ।
ନେକ୍ସଟ ଡକ୍ଟରକୁ କେତେ ଘଣ୍ଟା ଧରି ଖୋଜିଥିଲେ?
3 ଘଣ୍ଟା ସାର୍।
3 ଘଣ୍ଟା।
3 ଘଣ୍ଟା, 8ଟାରୁ 11ଟା ପର୍ଯ୍ୟନ୍ତ ପୁରା ଖୋଜା ହେଇଛି।
ତାପରେ ଡାକ୍ତର ଆସିଲେ?
ତାପରେ ଡାକ୍ତର ଆସିଲେ।
ଯେତେବେଳେ ଆସିଲେ
ମଦ ପିଇକି ଆସିଲେ ସାର୍।
ଆପଣ କେମିତି ଜାଣିଲେ ସେ ମଦ ପିଇଥିଲେ?
ସାର୍, ତାଙ୍କ ଆକ୍ଟିଭିଟି ସବୁ ମାନେ ସ୍ମେଲ ବି ହଉଥିଲା ସାର୍।
ଆଚ୍ଛା, କଥା କହିପାରୁନଥିଲେ?
ନାଇଁ।
ତାପରେ କଣ କହିଲେ ଡାକ୍ତର ଆସିଲେ?
ଡାକ୍ତର କହିଲେ ଆପଣ କୋଉଠି ଥିଲେ ସାର୍ ବୋଲି ମୁଁ ପଚାରିଲାରୁ ଡାକ୍ତର କହିଲେ ମୁଁ ଆଇସିୟୁରେ ଥିଲି। ତ ମୁଁ କହିଲି ଆଇସିୟୁରୁ ଏ ମେଡିସିନ ୱାର୍ଡକୁ ଆସିବା ପାଇଁ 3 ଘଣ୍ଟା ଲାଗେ କି? ତ ସେ କହିଲେ ମୋର ଆଉ କିଛି ଅନ୍ୟ କାମ ନାହିଁ କି? ଆଚ୍ଛା, ଆପଣଙ୍କର ଯଦି କିଛି କାମ ଥିଲା ତାହେଲେ ଆଉ ଗୋଟେ ଡକ୍ଟର ଏଠି ରହିବା କଥା। ତ କହିଲେ ଯେ ସେମାନେ ନାଇଁ, ସେ ଛୁଟିରେ ଅଛି।
ସୁପ୍ରିୟା, ଆପଣ ଶୁଣୁଥିଲେ ତାଙ୍କର ଯିଏ ସମ୍ପର୍କୀୟ 3 ଘଣ୍ଟା ଧରିକି ଡାକ୍ତରଙ୍କୁ କିଭଳି ଭାବରେ ଖୋଜିଥିଲେ ଏବଂ ଡାକ୍ତର ଶେଷରେ ଆସିକି ଅସ୍ୱାଭାବିକ ଅବସ୍ଥାରେ ସେ କହିଥିଲେ ଯେ ମୁଁ ଆଇସିୟୁରେ ଥିଲି ଏବଂ ଆଇସିୟୁ ଏବଂ ମେଲ୍ ମେଡିସିନ ୱାର୍ଡ ଇଏ ତ ଆଡଜେସେଣ୍ଟ ଅଛି, ଆପଣଙ୍କୁ 3 ମିନିଟ୍ ସମୟ ବି ଲାଗିବନି ଏବଂ 3 ମିନିଟ୍ ସମୟ ଯୋଉଠି ଲାଗିବନି ସେଠି 3 ଘଣ୍ଟା ଧରି ଡାକ୍ତର ଆସିନଥିଲେ। କାରଣ ଯାହା ହେଉନା କାହିଁକି, ଗୋଟିଏ ଡାକ୍ତର ଛିଡା ହେଲେ ରୋଗୀର ଅଧା ରୋଗ ଛାଡି ଯାଇଥାଏ ଏବଂ ଯେତେବେଳେ ଡାକ୍ତର 3 ଘଣ୍ଟା ଧରିକି ଗୋଟେ ମେଡିକାଲ କଲେଜ ହସ୍ପିଟାଲରେ ଆସୁନାହାନ୍ତି, ପେସେଣ୍ଟକୁ ଆଟେଣ୍ଡ କରୁନାହାନ୍ତି, ଇଏ ତ ଚର୍ଚ୍ଚାର ବିଷୟ, ଇଏ ତ ଭାରି ସଙ୍ଗୀନ ବିଷୟ ବୋଲି
ନିଶ୍ଚିତ ଭାବରେ। ଏବଂ ଏ ସଙ୍ଗୀନ ଅଭିଯୋଗ ନେଇ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି କି ମନୋରଞ୍ଜନ?
ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ନେକ୍ସଟ ବୁଲେଟିନରେ ଚେଷ୍ଟା କରିବା ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏ ନେଇକି ପ୍ରତିକ୍ରିୟା ରଖିବା ପାଇଁ। କିନ୍ତୁ ଏଇଠି ଗୋଟେ ଜିନିଷ ଜଣାପଡୁଛି, ଯେତେବେଳେ ଡାକ୍ତରଙ୍କୁ ମାଡ଼ ହେଇଛି, ଅନ୍ୟ ସମୟରେ ଡାକ୍ତରମାନେ ଏ ନେଇକି ପ୍ରତିକ୍ରିୟା ରଖିଥାନ୍ତି। ଯାହା ଜଣାପଡୁଛି ନିରବତାରୁ ଯେ ଡାକ୍ତରଙ୍କର ତ କିଛି ନା କିଛି ଦୋଷ ଅଛି, ଯାହାଫଳରେ ଡାକ୍ତର କମ୍ୟୁନିଟି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି। ଏବଂ ଯଦି ମେଡିକାଲ ପରିସର ଭିତରେ ମଦ୍ୟପାନ କରି ଡାକ୍ତର ଆସିଛନ୍ତି, ଅଭିଯୋଗ ଯଦି ସତ ହୁଏ, ଇଏ ତ ବଡ଼ ସଙ୍ଗୀନ କଥା ଯେ ମେଡିକାଲ କଲେଜ ହସ୍ପିଟାଲ ଭିତରେ ଏବଂ ଗୁରୁତର ମେଡିସିନ ୱାର୍ଡରେ ଜଣେ ଡାକ୍ତର ଡ୍ୟୁଟି କରିବେ ଏବଂ ସେ ପୁଣି ନିଶାସକ୍ତ ଅବସ୍ଥାରେ, ଇଏ ତ ରୋଗୀଙ୍କ ଅବସ୍ଥା ପାଇଁ ଇଏ ଅତି ଘାୟଲ ବ୍ୟବସ୍ଥା ବୋଲି ଆମେ କହିପାରିବା। ଏବଂ ଏ ନେଇକି ମେଡିକାଲ କର୍ତ୍ତୃପକ୍ଷ ଅଧିକ ଯତ୍ନବାନ ହେବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ପ୍ରତିଥର ରୋଗୀଙ୍କ
ପୁରା ସତ୍ୟତା କଣ ତା ତ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇଯିବ, ଯାହାକୁ ଅପେକ୍ଷା ରହିଛି। ଏବଂ ଅଭିଯୋଗ ଯଦି ସତ ହୁଏ ତାହେଲେ ଇଏ ଖୁବ୍ ସାଂଘାତିକ। ଏବଂ ଆପଣ ଯାହା କହୁଛନ୍ତି ଯେ ଡାକ୍ତରମାନଙ୍କ ନିରବତାରୁ ହିଁ ଇଏ କୋଉଠି ନା କୋଉଠି ଅନୁମାନ କରିହେଉଛି ବା ସ୍ପଷ୍ଟ ହେଇଯାଉଛି ଯେ ହୁଏତ ଇଏ ରୋଗୀଙ୍କ ସମ୍ପର୍କୀୟ ଯୋଉ ଅଭିଯୋଗ ଆଣୁଛନ୍ତି ସତ ହୋଇପାରେ। ଦେଖାଯାଉ ଯେ ମେଡିକାଲ କର୍ତ୍ତୃପକ୍ଷ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ଆଗକୁ ନେଉଛନ୍ତି, କଣ ପ୍ରତିକ୍ରିୟା ଦେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ମନୋରଞ୍ଜନ।